ଏଣିକି ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବା ବାଧ୍ୟତାମୂଳକ। ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ଆହୁରି ମଜବୁତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ଏନେଇ ବିଭାଗୀୟ ସଚିବ ସବୁ ସରକାରୀ, ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନୋଟିସ୍ ପଠାଇଛନ୍ତି। ଏଥିରେ କଲେଜରେ ଅଧ୍ୟାପକମାନେ 7 ଘଣ୍ଟା ରହିବା ବାଧ୍ୟତାମୂଳକ କରାଯିବା ସହିତ ପିଲାଙ୍କ ଉପସ୍ଥାନ 75% ରହିବା ଆବଶ୍ୟକ ବୋଲି ଦର୍ଶାଯାଇଛି। ନଚେତ୍ ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷାରୁ ବାଦ୍ ପଡ଼ିବେ। ମାସକରେ ଥରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଯାଞ୍ଚ ହେବ ଏବଂ ଉପସ୍ଥାନ 75ରୁ କମ୍ ଥିଲେ ଅଭିଭାବକମାନଙ୍କୁ ଅବଗତ କରାଯିବ। ଏଥିସହିତ ଛାତ୍ରଛାତ୍ରୀ ଦରକାର କରୁଥିଲେ ଅଧ୍ୟାପକମାନେ ଅତିରିକ୍ତ କ୍ଲାସ୍ ନେବେ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି।